ଏ ହେଉଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ରାଇତଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋକେଇଦା ଗ୍ରାମର ସମୀରକାନ୍ତ ସାହୁ, ପିତା ପୁରୁଷୋତ୍ତମ ସାହୁ। ସମୀରକାନ୍ତ ଗଁଦିଆ ବ୍ଲକର ଦେଓଗାଁ ଗ୍ରାମର ଏକ ଭଡ଼ା ଘର ନେଇ ସେଠାରେ ବେପାର ବାଣିଜ୍ୟ କରି ନିଜ ପରିବାର ପୋଷଣ କରି ଆସୁଥିଲେ। ଗତ କିଛି ମାସ ହେବ ସ୍ନାୟୁଜନିତ ରୋଗରେ ପୀଡ଼ିତ ଘରର ଏକମାତ୍ର ରୋଜଗାର ପୁଅର ଏପରି ଅବସ୍ଥାରେ ମର୍ମାହତ ପୁରା ପରିବାର। ଏକ ପ୍ରକାରର ବେସାହାରା ହୋଇ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ ଜାରି ରଖିଛନ୍ତି ସମୀର। ଘରେ ନିଜର ବୃଦ୍ଧା ବାପା ମା, କୁନି କୁନି ଛୁଆ ଓ ପତ୍ନୀ। ଏବେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, କେବେ ସୁସ୍ଥ ହୋଇ ପୁଣି ରୋଜଗାର କରି ଘର ଚଳେଇବେ ସମୀର। ଘରର ଆର୍ଥିକ ଅବସ୍ଥା ଏବେ ବାଧକ ସାଜିଛି ସମୀରଙ୍କ ଜୀବନରେ। ସରକାରୀ ସାହାଯ୍ୟ ସହ ଯଦି କୌଣସି ହୃଦୟବାନ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତେବେ ହୁଏତ ସମୀରଙ୍କ ହସ ଖୁସି ପୁଣି ଫେରିଆସିବ।
ସ୍ୱାମୀ କରିଛନ୍ତି 6-7 ମାସ ହେଲାଣି। ଆମେ ବହୁତ ଗରିବ ଲୋକ, ଦିନେ ଖାଇଲେ ଦିନେ ଉପାସ ରହୁ। କଟକ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ, କେଉଁଠି କିଛି ହେଲାନି। ବହୁତ ପଇସା ପାଇଲେ। ଆମେ ଗରିବ ଲୋକ ନାହିଁ, ଛୁଆ ପିଲା ବହୁତ ଉପାସ ରହୁଛନ୍ତି। ଦିନେ ଖାଇଲେ ଦିନେ ଓଳିଏ ଉପାସ ରହୁଛନ୍ତି। ଆପଣଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ମୋ ସ୍ୱାମୀ ଭଲ ହୁଅନ୍ତା।
ଗଁଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।